ଖୁସି ଖବର, ଆଜି ହେଉଛି 22 ତାରିଖ ଗୁରୁବାର ଦିନ, ଆଉ ଆଜି ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ତ ସୁଭଦ୍ରା ଯୋଜନା ଆପଣମାନେ ଯେତେ ବି ଅପେକ୍ଷା କରିଥିଲେ ବେଲେ ଆଜି 22 ତାରିଖ ଆଉ ଗୁରୁବାର, ଆଉ ଲିଷ୍ଟଟା ଗଭର୍ଣ୍ଣମେଣ୍ଟ ଜାରି କରିଛେ। ସେ ଲିଷ୍ଟରେ ନିଜ ନାଁ ଥିଲେ ସୁଭଦ୍ରା ଯୋଜନାରେ ଆପଣମାନକେ ଟଙ୍କା ମିଲବା ବୋଲିକରି କୁହା ହେଇଛେ। ଆଉ ଆଗରୁ ଦେଖ, ଯେନ୍ଟାକି ତାରିଖ ଦିଆହେଇଥିଲା 11 ତାରିଖ, 18 ତାରିଖ, ଆଉ ଏବେ 22 ତାରିଖର ଡେଟ୍ ଦିଆହେଇଛେ। ଆଉ 22 ତାରିଖ ଲାଗି ଦେଖ, ସରକାର ଲିଷ୍ଟଟା ଜାରି କରିଛେ। ସେ ଲିଷ୍ଟରେ ନିଜ ନାଁ ରହିଥିଲେ ଆପଣମାନକେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବା। ଆଗ ଯେତେବେଲେ ଦେଖ, ଆପଣମାନଙ୍କର ଯେନ୍ମାନକେ ଟଙ୍କା ମିଲୁଛି ବେଲେ ଦୁଇଟା ଇନଷ୍ଟଲମେଣ୍ଟର ମିଲବା। ଆପଣମାନେ ପହେଲା କିସ୍ତି ପାଇଥିଲେ, ଆପଣମାନକେ ଦୁଇଟା କିସ୍ତି ପାଇବେ, ପହେଲା ଆଉ ସେକେଣ୍ଡଟା। ଆଉ ସେକେଣ୍ଡଟା ପାଇଛନ୍ ବେଲେ ଆପଣମାନେ ଖାଲି 2 ଆଉ 3 ନମ୍ବର କିସ୍ତି ପାଇବେ। 4 ନମ୍ବର କିସ୍ତି ତ ନେଇ ଦିଆହେବା। ତ ସେ ଅନୁସାରେ ଆପଣମାନେ ଗୋଟେ ପାଇଛନ୍ ବେଲେ ଦୁଇଟା ପାଇବେ, ଆଉ ଦୁଇଟା ପାଇଛନ୍ ବେଲେ ଗୋଟେ ଇନଷ୍ଟଲମେଣ୍ଟ ପାଇବେ। ବେଲେ ଆପଣମାନକେ କାହାକେ 10,000 ମିଲବା ତ କାହାକେ 5000 ଟଙ୍କା ମିଲବା। ତ ସେଥିର୍ଲାଗି ସରକାର ଲିଷ୍ଟଟା ଜାରି କରିଛେ। ଆପଣମାନେ ୟୁଟ୍ୟୁବ୍ ନେ ହଜାରେ ଭିଡ଼ିଓ ଦେଖିଲେ ବି ଆପଣମାନକେ ସେ ଲିଷ୍ଟରେ ନିଜ ନାଁ ଅଛି କି ନାଇଁ କେନ୍ସି ୟୁଟ୍ୟୁବର ବି କହି ନି ପାରନ୍। ହେଲେ ଆମେ ଆପଣମାନଙ୍କର ସାହାଯ୍ୟ ଲାଗି ଦେଖ, ସୁଭଦ୍ରା ଯୋଜନାରେ ଯାହା ବି ଅପଡେଟ୍ ଆସିଛି ବେଲେ ତାହା ଆମେ ସଲ୍ଭ କରବା ଲାଗି ଚାହୁଁଛନ୍। ତ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖ, ପଇସା ପତ୍ର ନି ଲାଗେ, ଆପଣମାନଙ୍କର ସୁବିଧା ହେବା ଆଉ ନିଜ ନାଁଟା ଚେକ୍ କରିପାରବେ ଯେ ସୁଭଦ୍ରା ଯୋଜନା ଲିଷ୍ଟରେ ନିଜ ନାଁଟା ଅଛି କି ନାଇଁ ଆଉ ନିଜକେ ଟଙ୍କା ମିଲବା କି ନାଇଁ। ଦେଖ, ରିଜେକ୍ଟ ନାଇଁ ଥିଲେ ବି ଆପଣମାନକେ ଏପ୍ରୁଭ୍ ହେଇଛେ ବେଲେ ତ ଟଙ୍କା ମିଲବା। ଆଉ ଲିଷ୍ଟରେ ଯଦି ନାଇଁ ନା ବେଲେ ଆପଣମାନକେ ଆମେ ଲେଖିକରି କହିଦଉଛୁ, ସୁଭଦ୍ରା ଯୋଜନାର ଟଙ୍କା ନେଇ ମିଲେ। ଆପଣମାନେ ଟଙ୍କା ଆଜି ମିଲି ସାରିଲେ ବି ଦେଖ, ତାପରେ ବି ଚେକ୍ କରବେ ବେଲେ ଆପଣମାନକେ ଟଙ୍କା ନି ମିଲେ। କେନ୍ତା ନି ମିଲେ ବେଲେ ଦେଖ, ଲିଷ୍ଟ ନେ ନା ନେଇଥିଲେ ବେଲେ ଟଙ୍କା ନି ମିଲେ। ଆପଣମାନକେ ଏପ୍ରୁଭ୍ ଲିଷ୍ଟଟା ସରକାର ଜାରି କରିଛେ, ଆଉ ସେ ଲିଷ୍ଟରେ ଯଦି ନିଜ ନାଁ ନେଇ ନା ବେଲେ ଟଙ୍କା ନେଇ ମିଲେ। ତ ଆସନ୍ ଜାନମା, ସୁଭଦ୍ରା ଯୋଜନାର ଏପ୍ରୁଭ୍ ଲିଷ୍ଟଟା ନିହାତି ଭାବରେ କେନ୍ ପାସ୍ ନାଇଁ ଚେକ୍ କରବେ। ଆଉ ଗୋଟେ ଥର କହୁଛୁ, ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ଆଉ ଆପଣମାନଙ୍କର ଯାହା ବି କମେଣ୍ଟ ଅଛି ବୋଲେ ନିହାତି ଭାବରେ କମେଣ୍ଟ କରିବେ, ସବୁ କମେଣ୍ଟର ରିପ୍ଲାଏ ଦିଆଯିବା। ତ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସିବେ ଆଉ ସୁଭଦ୍ରା ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖ, ଆମରଟା ଆସିଯିବା କ୍ରୋମ୍ ବ୍ରାଉଜରନୁ ଡାଇରେକ୍ଟ। ଆପଣମାନକେ ନେଇହେଲେ ଆମେ ଲିଙ୍କଟା ଦେଇଦେମୁ, ଡାଇରେକ୍ଟ ଆପଣମାନକେ ପଳେଇ ଆସିବେ ଇ ୱେବସାଇଟ୍କେ। ୱେବସାଇଟ୍କେ ଆସି ସାରିଲା ପରେ ଦେଖ, ଇନ ଗୋଟେ ଅପସନ୍ ଅଛି, ହିତାଧିକାରୀ ତାଲିକା। ଦେଖ, ଆପଣମାନେ ଧ୍ୟାନ ସେ ଭିଡ଼ିଓଟାକେ ଦେଖୁଥାନ୍ ଆଉ ଆପଣମାନକେ ଦେଖ ଅସୁବିଧା ନି ହୁଏ। ତ ଇନ ଦେଖ, ହାତ ଛାପ ଯେନ୍ ଚିହ୍ନା ନି ଅଛେ କେ ମୁଇଁ ଅଛେ ନା ବୋଲି କରି ସେନ ଏକା ଟଚ୍ କରିଦେବେ। ନେଇ ଜାଣିଲା ଲୋକ, ପଢ଼ି ନି ଜାଣିଥିଲେ ବି ନିହାତି ଭାବରେ ଜାନବ। ତ ହିତାଧିକାରୀ ଅପସନ୍ରେ କ୍ଲିକ୍ କରିବେ। ସେନ କ୍ଲିକ୍ କରି ସାରିଲା ପରେ ଦେଖ, ବହୁତ ସହଜ ଆଉ ସିମ୍ପଲ୍ ଏ, ଆପଣମାନେ ନିହାତି ଭାବରେ ଜାଣିପାରବେ। ତ ତାପରେ ଦେଖ, ଇନ କାଣା କରବେ? ଏବେ ତ ଏକ୍ଜାମ୍ପଲ୍ ଲାଗି ମୁଇଁ ଆପଣମାନକେ ଭିଡ଼ିଓଟା ବନଉଛେଁ, ତ ମୋର ସେମ୍ କଲେ ନି ହେ। ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟ ନୁ ଦେଖୁଛନ୍ ବେଲେ ସେ ଡିଷ୍ଟ୍ରିକ୍ଟଟାକେ ସିଲେକ୍ଟ କରିଦେବେ। ଆମେ ଦେଖ, ଆପଣମାନକେ ଏକ୍ଜାମ୍ପଲ୍ ଲାଗି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରଟା ଦେଖୁଛୁଁ, ତ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲୁ। ତାପରେ ବ୍ଲକ୍, ଆପଣମାନଙ୍କର ତ ମୋର୍ ବ୍ଲକ୍ ସମାନ ନି ନା, ତ ଆପଣମାନଙ୍କର ଯେନ୍ ବି ବ୍ଲକ୍ ଥିବା ବେଲେ ସେ ବ୍ଲକ୍। ଆଉ ଆମେ ଗୋଲାମୁଣ୍ଡା ବ୍ଲକ୍କେ ସିଲେକ୍ଟ କରିଦେଲୁ, କେଁ ବୋଲେ ଆମେ ଗୋଲାମୁଣ୍ଡା ଅଞ୍ଚଳର ଲୋକେ। ତ ତାପରେ ପଞ୍ଚାୟତ, ଆପଣମାନଙ୍କର ଯେନ୍ ବି ପଞ୍ଚାୟତ ଥିବା ବେଲେ ସେ ପଞ୍ଚାୟତକେ ସିଲେକ୍ଟ କରିଦେବ। ଆମେ ହେଲା ଦେଖ, ଯେନ୍ଟାକି ଆମେ ହର ଏକ୍ଜାମ୍ପଲ୍ ଲାଗି ଆପଣମାନକେ ଦେଖାବା ଲାଗି ଚେଷ୍ଟା କରୁଛୁ ଯେ ଆମେ ଏବେ ଗୋଟେ ପଞ୍ଚାୟତ ସିଲେକ୍ଟ କଲୁ, ବୃନ୍ଦାବାହାଲ ପଞ୍ଚାୟତ। ଏଇ ବୃନ୍ଦାବାହାଲ ଗାଁକେ ସିଲେକ୍ଟ କଲୁ। ପହିଲା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ବ୍ଲକ୍ ସିଲେକ୍ଟ କରିଦେବେ, ତାପରେ ପଞ୍ଚାୟତ। ତାପରେ କାଣା କରିବେ? ଇ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିଦେବେ। ପୁରାପୁରି କେଡ଼େ ସୁନ୍ଦର ରେ ବୁଆ! ଇନ ଦେଖ, କ୍ଲିକ୍ କରିଛନ୍ ବେଲେ ଇନ ବହୁତ ସାରା ଅପସନ୍ ଆସବା। ଦେଖ, କାଣା ଦେଖ, ଗ୍ରାମ ପଞ୍ଚାୟତ, ତାପରେ ଯେନ୍ଟାକି ପ୍ରକାଶ ତାରିଖ, ତାପରେ ସ୍ଥାନୀୟ ଯୋଗ୍ୟ ତାଲିକା। ଏଇଟା ହେଲା ଆପଣମାନଙ୍କର ମେନ୍ ସ୍ଥାନୀୟ ଯୋଗ୍ୟ ତାଲିକାନେ ଦେଖ, ତିନିଟା PDF ଦିଆହେଇଛେ। ଦେଖ, 2025 ନେ ଏଇଟା ମାନେ ଶୋ କରାଯାଇଥିଲା। ଏବେ 2026 ଲାଗି ଆପଣମାନକେ ଦେଖ, ଇନ ଗୋଟେ PDF ଦିଆହେଇଛେ। ଆଉ ଦେଖ, ଇନ ଅସ୍ଥାୟୀ ଅଯୋଗ୍ୟ ତାଲିକାନେ କ୍ଲିକ୍ ନେଇ କରବେ, ଯେନ୍ମାନେ ଇନ ଇଲିଜିବୁଲ୍ ନା ବେଲେ ସେମାନଙ୍କର ଟା ଦେଖାବା। ଆଉ 3 ନମ୍ବର ନେଲା ସ୍ଥାନୀୟ ଏଇଟା ପ୍ରତ୍ୟେକ ଏଇଟା ଆପଣମାନେ କ୍ଲାସ୍ରଟା ହେଲା। ଇନ ଦେଖ, ଯେନ୍ମାନଙ୍କର ବି DBT link ନେଇ ନା ବେଲେ ସେମାନଟା ଶୋ କରବା। ତ ଆମେ ଇନ ସ୍ଥାୟୀ ଅଯୋଗ୍ୟ ତାଲିକା ଅପସନ୍ରେ କ୍ଲିକ୍ କରିଦେମା। ସେନ କ୍ଲିକ୍ କଲା ପରେ PDF file ଗୋଟେ ଡାଉନଲୋଡ଼ ହେବା। PDF file download ହେବା ଆଉ ସେନ ଆପଣମାନଙ୍କର ନାଁ ଅଛି କି ନେଇ ନିହାତି ଭାବରେ ଚେକ୍ କରବେ। ଯେନ୍ତା କ୍ଲିକ୍ କରିଦଉଛନ୍, ଦେଖ, ଏମିତି ଭଳି ଆପଣମାନଙ୍କର ଦେଖ ଅପଲୋଡ଼ ହେବା। ଅପଲୋଡ଼ ହେଇସାରିଲା ପରେ ଦେଖ, ଇନଷ୍ଟଲ୍ ହେବା। ତ ଦେଖ, ଆପଣମାନେ ଜାଣିପାରିଲେ ଯେ ଇନ ବହୁତ ସାରା ନାଁ ଅଛି। ଆପଣମାନକେ ଏଇଟା ଦେଖ, ଯେନ୍ ବ୍ଲକ୍ ନେ ଯେତ୍କିଟା ନାଁ ଅଛି ବୋଲେ ସେତ୍କିଟା ଦେଖାବା। ହେନ୍ତା ନି ସେ ଯେନ୍ ପୁରା ଲିଷ୍ଟ ଭର ଦେଖିଦେବା। ଏଇଟା ଦେଖ, ଇମାନଙ୍କରଟା ଏବେ ମିଲବା ଲାଗି ଯାଉଛେ, ଯେନ୍ଟା କି ଆମେ ଇନ ପାଞ୍ଚ ଛଅଟା ଅଛି। ତ ଆପଣମାନଙ୍କର ବ୍ଲକ୍ ନେ କି ଆପଣମାନଙ୍କର ପଞ୍ଚାୟତ ପାସନେ ଯେତେଟା ଅଛି ବୋଲେ ସେତେଟା ନିହାତି ଭାବରେ ସବୁ ପଞ୍ଚାୟତ ଆଉ ଦେଖ, ସବୁ ବ୍ଲକ ନେ ସମାନ ନେଇ ତ ଆପଣମାନଙ୍କ ଲିଷ୍ଟଟା ଯେତ୍କି ବି ନୂଆଟା ଆସିଛି ବୋଲେ ଓନ୍ଲି ଫର୍ ସେନ ଏକା ନୂଆଟା ଏକା ଦେଖାବା। ଜୁନା ଲିଷ୍ଟଟା ଅଲଗା ପ୍ରକାର ଦେଖାଯିସି, ଜୁନା ଲିଷ୍ଟ ସେନ ନି ଦିଶେ। ତ ଆପଣମାନଙ୍କର ଜାଣିପାରବେ ଯେ ନିଜର ନାଁଟା ଅଛି କି ନି। ଆପଣମାନଙ୍କର ଗାଁ ଅନୁସାରେ 100ଟା ଥାଇପାରେ, 200ଟା ଥାଇପାରେ, ଚାରିଟା ଥାଇପାରେ, ପାଞ୍ଚଟା ଥାଇପାରେ, ସେଥିନେ କନଫ୍ୟୁଜ୍ ହେବାର ନି ନା। ଆଉ ଯଦି ସା କନଫ୍ୟୁଜ୍ ଲାଗୁଛି ବୋଲେ ଭିଡ଼ିଓ ତଲେ କମେଣ୍ଟ କରିବେ। କମେଣ୍ଟ କରି ସାରିଲା ପରେ ଦେଖ, ଆମେ ଯେତେବେଲେ ବି ୟୁଟ୍ୟୁବ୍ ମୋବାଇଲ ଅନ୍ କଲୁ ବେଲେ ଆମେ କମେଣ୍ଟ ଆସିଲା ବେଲେ ନିହାତି ଭାବରେ ରିପ୍ଲାଏ ଦିଆଯିବା, ସମସ୍ତଙ୍କର ରିପ୍ଲାଏ ଦିଆଯିବା। ଆପଣମାନେ କମେଣ୍ଟ କରି ତ ଦେଖ। ଆଉ ଦେଖ, ଖରାପ କମେଣ୍ଟ କରିବେ ବେଲେ ଭାଇ କମେଣ୍ଟ ନି କରନ୍। ଦେଖ, ଯାହା ବି ଆପଣମାନକେ ଭଲ ଲାଗୁଛି ବେଲେ ଯେନ୍ଟା କି ଦେଖ ଭଲ କମେଣ୍ଟ କରିବେ। ଯଦି ସେ ଖରାପ କମେଣ୍ଟ କରିବେ ବେଲେ ଆଉ କମେଣ୍ଟ କୁମାର ନେଇ କରିବେ, ଆମେ କହିଦଉଛୁ ଯେନ୍ଟା କି। ଆଉ ଦେଖ, ଯେନ୍ ବି କମେଣ୍ଟ କରିବେ ବେଲେ ନିହାତି ଭାବରେ ସେମାନଙ୍କ ରିପ୍ଲାଏ ଦିଆଯିବ। ଆପଣମାନେ ଗୋଟେ ଥର କମେଣ୍ଟ କରି ଦେଖନ୍, କମେଣ୍ଟର ରିପ୍ଲାଏ ନି ଗଲା ବେଲେ ଆପଣମାନେ ଆଉ ନେକ୍ସଟ ଭିଡ଼ିଓ ନେ କମେଣ୍ଟ ନେଇ କରିବେ। ଆଉ ଆମେ କହିଲା ଇ ପାସନେ ଯଦି ସେ ଟଙ୍କା ନେଇ ପଡ଼ଲା ବେଲେ ଚ୍ୟାନେଲକେ ଅନସବସ୍କ୍ରାଇବ୍ କରିଦେବେ, ଆମେ ହେତ୍କି ବି ଗ୍ୟାରେଣ୍ଟି ଦେଉଛୁ। କେନ୍ସି ୟୁଟ୍ୟୁବ୍ ନେ ଆପଣମାନକେ ଭଳିଆ ପ୍ରୋସେସ୍ ନେ ନେଇ କହନ୍, ଯେନ୍ଟାକି 2026 ନେ 2025ର ଲିଷ୍ଟ ମାନେ ଦେଖୁଥିବେ ହେଲେ 2026ର ଆପଣମାନେ ଇ ଭଳିଆ ଦେଖିବେ। ଆଉ ଯଦି ସା ପଇସା ନି ଆସିଲା ବେଲେ ଆମର ଚ୍ୟାନେଲକେ ଅନସବସ୍କ୍ରାଇବ୍ କରିଦେବେ, ଆମେ ହେତ୍କି ବି ଗ୍ୟାରେଣ୍ଟି କରିଦେଇଛୁଁ। ବାକି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଆଉ ଏପ୍ରୁଭ୍ ଲିଷ୍ଟ ନେ ଥିବା ଆମର ଭିଡ଼ିଓ ଦେଖିଲେ ହେଲେ କାଁ କରବ? ଯଦି ସା ତମରଟା ରିଜେକ୍ଟ ଲିଷ୍ଟ ନେ ଥିଲେ, ଏପ୍ରୁଭ୍ ଲିଷ୍ଟ ନେ ଥିଲେ ତ ଟଙ୍କା ମିଲବା, ବୁଝି ହେଲା। ଆଉ କିଛି ଯାହା ବି ଆପଣମାନେ, ଆମେ ଇନ ଚାଷୀ ଭାଇମାନଙ୍କ ଚ୍ୟାନେଲ୍ ତ ଡେଲି ଅପଡ଼େଟ୍ ଆନସୁଁ, ତ ଆପଣମାନେ ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଥିବେ। ଆଉ ଡେଲି ନୂଆ ନୂଆ ଅପଡ଼େଟ୍ ମାନେ ଇନ ଆସବା, ତ ସବୁ ଟିକିନିକି ଖବର ପାଇପାରବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସବା ସୁଭଦ୍ରା ଯୋଜନାର, ସବସ୍କ୍ରାଇବ୍ କରିଥିବ। ଆଉ ସେନ କିନ୍ ଆପଣମାନକେ କାଣା କାଣା ଯଦି ସେ ପ୍ରୋବ୍ଲେମ୍ ଅଛି ଜାଣିପାରମୁ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।